ସାରା ଦେଶରେ ଲାଗୁ ହେଲା ସିଏଏ। ଆଇନର କାର୍ଯ୍ୟକାରିତା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ବିଭିନ୍ନ ସ୍ଥାନରେ ହିଂସା ବିକ୍ଷୋଭ ସତ୍ତ୍ୱେ କେନ୍ଦ୍ର ସରକାର ସାରା ଦେଶରେ କାର୍ଯ୍ୟକାରୀ କଲେ ସିଏଏ। ପୁଣି ମୁଖ୍ୟମନ୍ତ୍ରୀଙ୍କ 5ଟି ଛାଟ। ଦୁର୍ନୀତି କରି ବିଦା ହେଲେ ଆଉ 6 ସରକାରୀ କର୍ମଚାରୀ। ଆଜି ସୁଦ୍ଧା 59 ଅଧିକାରୀଙ୍କୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଭୂତରେ ବିଲୀନ ହେଲା ପାରଳା ଗଜପତି ମହାରାଜଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାନୁଆରୀ 5ରେ ଜେଏନ୍ୟୁ ହିଂସା ମାମଲା। ହିଂସା କରୁଥିବା 9 ଜଣଙ୍କ ଫଟୋ ଜାରି କଲା ଦିଲ୍ଲୀ ପୋଲିସ। ସନ୍ଦିଗ୍ଧଙ୍କ ମଧ୍ୟରେ ଛାତ୍ର ସଂସଦ ସଭାପତି ଆଇସା ସହ ଅନ୍ୟ 8 ସାମିଲ। ସେପଟେ ବାମପନ୍ଥୀ ଛାତ୍ରଛାତ୍ରୀ କରୁଛନ୍ତି ବିକ୍ଷୋଭ। ପୁନେରେ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20ରେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହେଲା ଭାରତ। ରାହୁଲ ଓ ଧୱନଙ୍କ ଅର୍ଦ୍ଧଶତକ ବଳରେ ଭାରତଠୁ 78 ରନ୍ରେ ହାରିଲା ଶ୍ରୀଲଙ୍କା। ସେପଟେ ଅଧିନାୟକ ଭାବେ ବିରାଟ କୋହଲି କଲେ 11,000 ରନ୍ ପୂରଣ। ଏବଂ 11 ଦିନ ପରେ ସରିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରାରେ କୃଷ୍ଣ ବଳରାମଙ୍କ ଲୀଳା ସହ ମଞ୍ଚରୁ ପଡ଼ି ମଲେ କଂସ। ପୁରୀ ଆସି ପାପ ଧୋଇବେ କଂସ ମହାରାଜ।